ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ପୁଞ୍ଜି ବର୍ଷା। 16,73,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ, 12,88,000 ନିଯୁକ୍ତି ସମ୍ଭାବନା। ସ୍ୱାକ୍ଷର ହେଲା 145 ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ, ଚମକିବ ପର୍ଯ୍ୟଟନ କ୍ଷେତ୍ର। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରା ହିତାଧିକାରୀଙ୍କୁ ଗୁରୁତ୍ୱ, ଆତ୍ମନିର୍ଭର କରିବାକୁ ଦିଆଯିବ ତାଲିମ। ୱାର୍ଲଡ ସ୍କିଲ୍ ସେଣ୍ଟର ଆଇଆଇଏମ୍ ସମ୍ବଲପୁର ମଧ୍ୟରେ ଚୁକ୍ତି। ପ୍ରଭାତୀ କହିଲେ, ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଯମୁନା ନଦୀର ପାଣିକୁ ନେଇ ତେଜିଲା ଦିଲ୍ଲୀ ରାଜନୀତି। ହରିୟାଣାରେ ବିଜେପି ସରକାର ପାଣିରେ ବିଷ ମିଶାଉଥିବାର ଅଭିଯୋଗ ପରେ ଆପ୍ ଉପରେ ବର୍ଷିଲେ ମୋଦି। କହିଲେ, ନିର୍ବାଚନ ହାରିବା ଭୟରେ ସାଂଘାତିକ ଆରୋପ, ଆପଦାକୁ କ୍ଷମା ଦେବେନି ଜିଲ୍ଲାବାସୀ। ମୌନି ଅମାବାସ୍ୟାରେ ଉଛୁଳୁଛି ପ୍ରୟାଗରାଜ ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ ସାଧୁସନ୍ଥଙ୍କ ଅମୃତ ସ୍ନାନ। ତେଣେ ଅମୃତ ସ୍ନାନର ଦୁର୍ବାର ଇଚ୍ଛା ଭିତରେ ଦଳାଚକଟା, 30 ମୃତ, ମୃତାହତଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ସମବେଦନା। 2 ଦିନ ପରେ କେନ୍ଦ୍ରୀୟ ବଜେଟ୍। ଏମ୍ଏସ୍ଏମ୍ଇ ଆଉ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରର ବିକାଶ ପାଇଁ କି ସୁବିଧା କରିବେ ନିର୍ମଳା ସୀତାରମଣ? ମଧ୍ୟବିତ୍ତଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇବାକୁ ପୁଣି ଟ୍ୟାକ୍ସ ଇନସେଣ୍ଟିଭ୍ ଲାଗୁ କରିବାକୁ ଦାବି। ନବ ଦାସ ହତ୍ୟାକାଣ୍ଡର 2 ବର୍ଷ ପରେ ବି ଫିଟୁନି ରହସ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଭିତରେ ଝିଅ ଦୀପାଲି କହିଲେ, 2 ସପ୍ତାହ ଭିତରେ ସିବିଆଇ ତଦନ୍ତ ଲାଗି ଲେଖିବି। ହତ୍ୟା ପଛରେ ଆଇପିଏସ୍, ଆଇଏଏସ୍ ଓ ରାଜନେତାଙ୍କ ହାତ ନେଇ ଜୟନାରାୟଣଙ୍କ ବୟାନ ପରେ ଚର୍ଚ୍ଚା। ଶ୍ରୀହରିକୋଟାରୁ ସେଞ୍ଚୁରୀ ଲଞ୍ଚିଂ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 100ତମ ଲଞ୍ଚିଂ କରି ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଗଲା navigation satellite NVS-02। GSLV F-15 ରକେଟ୍ର ସଫଳ ଉତ୍କ୍ଷେପଣ। ଏବଂ ଧ୍ୱଜାବତରଣ ସମାରୋହ ସହିତ ସାଧାରଣତନ୍ତ୍ର ଦିବସର ଉଦ୍ଯାପନୀ। ବିଟିଂ ଦି ରିଟ୍ରିଟ୍ ସେରିମନିରେ କମ୍ପିଲା ନୂଆଦିଲ୍ଲୀ ବିଜୟ ଚୌକ। ସେନା, ଅର୍ଦ୍ଧସାମରିକ ବାହିନୀ ଦ୍ୱାରା ଧ୍ୱନି ସଙ୍ଗୀତ ପରିବେଷଣ। ଦେଶାତ୍ମବୋଧ ସଙ୍ଗୀତ ଧୁନ୍ରେ ଉଲ୍ଲସିତ ଉପସ୍ଥିତ ଦର୍ଶକ।